ଭେଣେଇ ଆଜ୍ଞା। ଆକ୍ସିଡେଣ୍ଟ ହେଲା ଯେ ମାନେ ପୋଲିସ ବାଲା ପେସେଣ୍ଟ ନ ନେଇ ଆଗ ଗାଡ଼ିକି ପ୍ରୋଟେକ୍ସନ କରି ନେଉଛନ୍ତି। ଆଉ ଗାଡ଼ିରେ ପୁଅ ଥିଲା, ଝିଅ ଥିଲା। ପବ୍ଲିକଙ୍କ କହିବା କଥା ଝିଅ ଚଲାଉଥିଲା ଗାଡ଼ି, କିନ୍ତୁ ପୁଅ ଆରେଷ୍ଟ ହେଲା। ପୁଅ କହିଲା ଯେ ମୁଁ ଚଲାଉଥିଲି ବୋଲି। ସେ ଝିଅ କାହିଁ? ଝିଅକୁ ବି ଆରେଷ୍ଟ କରିନାହାନ୍ତି। ରାତିରେ ଝିଅକୁ ନେଇଥିଲେ, ସକାଳୁ ଝିଅ ନାହିଁ। କାରଣ ସେ ପୁଅକୁ ହିଁ କୋର୍ଟ ଫରୱାର୍ଡ କରିଛନ୍ତି। ଏଥିରେ ଆର ଫୁଟେଜ ଦରକାର, କିଏ ଚଲାଉଥିଲା ଗାଡ଼ି, ଆର ସତ୍ୟ ହତ୍ୟା ନିହାତି ଦରକାର।
ଭଉଣୀ ତ ଏବେ ବି ବହୁତ କମ ବୟସର, ଛୋଟ ଭାଣିଜୀଟିଏ ଅଛି। କେମିତି ବର୍ତ୍ତମାନ କେମିତି ଆପଣ ଭାବୁଛନ୍ତି, ଯେହେତୁ ପରିବାର ଲୋକେ ଆପଣ ମାନେ ବର୍ତ୍ତମାନ ଆପଣ ହିଁ ସାହା ଭରସା, କେମିତି ଭାବୁଛନ୍ତି ପରିବାର?
7 ବର୍ଷର ଝିଅଟା। ମୁଁ ବି ଗୋଟେ ପୁଅ, ମୋରି ବେକରେ ହିଁ ବାନ୍ଧି ଦେଇଗଲା। ଆଉ କିଏ ସହିବ, କିଏ ଅନେଇବ ତାଙ୍କୁ? ଆଉ ମୋ ଛଡ଼ା ଆଉ କେହି ନାହାନ୍ତି। ମୁଁ ବି ଗୋଟିଏ ଭାଇ ତାର, ମୋ ଛଡ଼ା ଆଉ କେହି ନାହାନ୍ତି। ସବୁ ଉଜୁଡ଼ିଗଲା।
କେମିତି ଚଳେ? କେତେ କଷ୍ଟ ପରିବାର ପାଇଁ ଥିଲା ଏତେ। ସିଏ ପ୍ରତିଦିନ କାମ ନ କଲେ ଘର ଚଳିବନି। ଆଜି ଯେତେବେଳେ ସିଏ ହିଁ ନାହାନ୍ତି, ତ କେମିତି ଭାବୁଛନ୍ତି ପରିବାର ଚଳିବ ବୋଲି ଏବେ?
ସେମିତି ଚଳିବ, ମତେ ବି ଦେଖିବାକୁ ପଡିବ ଯାହା, ଆଉ କଣ କରିବି ଆଉ।
ଆପଣଙ୍କୁ ଲାଗୁଛି ବଡ ବଡିଆ ଲୋକ ଆପଣଙ୍କ କଥା ଶୁଣିବେ?
ନା।
ଆପଣ 2 ଘଣ୍ଟା ହେଲାଣି।
ବଡ ବଡିଆ ପୋଲିସ ବାଲା ତ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି। ପଇସା ଯାହା ପାଖରେ ସରକାର ତା ପାଖରେ, ପୋଲିସ ହେଲା ତାଙ୍କ ପାଖରେ। ଆମ ଗରିବ ଲୋକଙ୍କ କଥା, ଆମ କଥା କିଏ ଶୁଣିବ?
କୋଟିଏ ଟଙ୍କାର ଗାଡି ଚଲେଇ ପାରୁଛନ୍ତି, ଆପଣ ପରିବାର ସମ୍ଭାଳି ପାରିବେନି?
ଟିକେ ସିମ୍ପାଥି ଦେବା ପାଇଁ କେହି ମେଡିକାଲ ବି ଆସିଲେନି। ଭାଇଟା ଆମର ପଡ଼ିଛି, ରାତିରୁ ପଡ଼ିଲାଣି, ରାତି 10ଟା 11:30ରୁ ପଡ଼ିଲାଣି, ସକାଳ 12ଟା ଗୋଟେ ଜାଗା ଆମେ ଗୋଟେ 2ଟା 3ଟାରେ ଆମେ ନେଲୁ ମେଡିକାଲରୁ ପୋଷ୍ଟମର୍ଟମ କରିକିରି। କେହି ବି ଜଣେ ତାଙ୍କ ତରଫରୁ ଆସିଲେନି। ସିମ୍ପାଥି ଦେବା ପାଇଁ କେହି ବି ଜଣେ ଆସିଲେନି। ତ ଆମ ପାଖକୁ କେମିତି ଆମେ ଭାବିବୁ ଆମକୁ ସରକାର ସାହାଯ୍ୟ କରିବ ନା ପ୍ରଶାସନ ସାହାଯ୍ୟ କରିବ ନା ପୋଲିସ ସାହାଯ୍ୟ କରିବ, ଆମେ କେମିତି ଭାବିବୁ? ସେଥିପାଇଁ ଏଇ ଟାଇପର ପଦକ୍ଷେପ ନେଇଛୁ। ସେଥିରେ ପୋଲିସ ବାଲା ବି କହୁଛନ୍ତି ଉଠେଇବା ପାଇଁ, ଫୋର୍ସ ମଗେଇଲେଣି ଉଠେଇବା ପାଇଁ। କ'ଣ କରିବେ ତେଣୁ ଆପଣମାନେ ତ ଅଛନ୍ତି, ଦେଖିବେ।
ଲାଗୁଛି ଆପଣଙ୍କର କଥା ଇଏ ସୌମ୍ୟର ପରିବାର ଶୁଣିବେ?
ସୌମ୍ୟର ପରିବାର ଶୁଣିଲା ଆଜ୍ଞା ଆମକୁ ଲାଗୁନି। ଲାଗିବାର ଥିଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ କିଛି ଏ ପ୍ରତି କିଛି ନଜର ରଖାଯାଇ, ଆ ପ୍ରତି ମୁଖ୍ୟମନ୍ତ୍ରୀ ଜଣାଉଛି କିଛି ଦୃଢ଼ ପଦକ୍ଷେପ ନିଆଯାଉ, କିଛିଟା କମ୍ପେନସେସନ ଦିଆଯାଉ।
କଣ ନିବେଦନ କରିବେ?
କାରଣ 7 ବର୍ଷର ଝିଅ କେମିତି ସେମାନେ ରହିବେ, ସେମାନେ କେମିତି ବଞ୍ଚିବେ? ତାଙ୍କ ଘରେ ଗୋଟିଏ ରୋଜଗାର ପୁଅ, ଗୋଟିଏ ରୋଜଗାର ପୁଅ ଗୋଟିଏ ହିଁ ଥିଲା, ଆଉ କେହି ନାହାନ୍ତି। ସେ ବୁଢ଼ା ବୁଢ଼ୀ 2 ଜଣ କେମିତି ଚଳିବେ ସେମାନେ? ତାଙ୍କ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରାଯାଉ, ତାଙ୍କ ପ୍ରତି କିଛି ସିମ୍ପାଥି ଦିଆଯାଉ। ସରକାରଙ୍କ ପାଖରେ ଏତିକି ମୋର ଅନୁରୋଧ, ତାଙ୍କ ପ୍ରତି କିଛି ସିମ୍ପାଥି ଦିଆଯାଉ।
ଭଉଣୀ, ଟିକେ ଆପଣଠୁ ଜାଣିବାକୁ ଚାହିଁବି, ଆପଣ ମୁଁ ଦେଖୁଛି ସେତିକିବେଳଠୁ ବସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଟିକେ ଆପଣ ଟିକେ ଆଶ୍ୱାସନା ଦେଲେ କଥା ହେବା।
ଆସିବା ତ ଦୂରର କଥା, 7 ଦିନ ଭିତରେ ଆମକୁ ଗୋଟିଏ କଲ୍ ବି ଯାଇନି କି ଆମ ପୁଅ ତରଫରୁ ଭୁଲ ହେଇଛି, ଆପଣଙ୍କର ଏତେ ବଡ଼ କ୍ଷତି ହେଇଛି, ସିମ୍ପାଥି ପାଇଁ କଲ୍ ବି ଯାଇନି।
କିନ୍ତୁ ମାନବିକତା ମରିଗଲା।
ନିଶ୍ଚିତ ମରିଯାଇଛି। ମରି ନ ସେ ଦେଖିଲେ ଆମେ ମାନବିକତା ତାଙ୍କ ପାଖରେ ରହିବନି, ଯେହେତୁ ସେ ତାଙ୍କର ପଇସାର ପାୱାର ଅଛି, ପଲିଟିକ୍ସ ପାୱାର ଅଛି, ସବୁର ପାୱାର ଅଛି, ପ୍ରଶାସନ ତାଙ୍କ ହାତରେ।
ପଇସାରେ କଣ ଗୋଟେ ଜୀବନ କିଣି ହବ କି? ଯଦି ପଇସା ଅଛି ତାହେଲେ କିଣି ଫେରେଇ ଦଉନାହାନ୍ତି ଦେବୀ ପ୍ରସାଦକୁ ଜୀବନ।
ଠିକ ଅଛି, ସେଇଟା ହିଁ ଆମେ ଜୀବନ ଯଦି ଫେରେଇ ପାରିବା ଆମେ ଏଇଠୁ ଉଠିଯିବୁ। ଆମ ଭାଇକି ଯଦି ଜୀବିତ ଆମ ଆଗରେ ଚଲେଇକିରି ପଠେଇଦବ, ଆମେ ଏଇଠୁ ଉଠିଯିବୁ। ବର୍ତ୍ତମାନ ଯୋଉ ଫୋର୍ସ ଅଛି ତାଙ୍କୁ ପ୍ରୋଟେକ୍ସନ ଦବା ପାଇଁ, ଯଦି ସେଇ ଫୋର୍ସ ଏଇମାନେ ଯଦି ସେଠି ଥାନ୍ତେ ଟ୍ରାଫିକ ପୋଷ୍ଟରେ, ଆଜି ଏଇ ଦୁର୍ଘଟଣା ଘଟିବାରୁ ମୁକୁଳି ଯାଇଥାନ୍ତା ଆମ ଭାଇ। କିଛି ସେକେଣ୍ଡର ତାଙ୍କ ହସ ଖୁସି ମୌଜ ମଜଲିସ ପାଇଁ ଆମ ଭାଇକି ମାରିଦେଲେ। ଝିଅ ପୁଅ ଏନ୍ଜୟ କରୁଥିଲେ।